ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁରା ଆଜି ଭୋର 5ଟାରୁ ଉଠି ଯାଇଛି। 5ଟାରୁ ଉଠିକି, କାହିଁକିନା ମୁଁ ମନେ ମନେ ଭାବି ଦେଇଛି ଯେ ଆଜି ମଣ୍ଡେ ବୋଲି ସୋମବାର ମନ୍ଦିର ଯିବାକୁ। ଉଠି ତ ଯାଇଛି ପୁରା, ଆଉ କ'ଣ କରିବି? ସବୁ କାମ ଛିଡ଼େଇକି, ରୋଷେଇବାସ ସବୁ, ଠାକୁର ପୂଜା କରିଦେଇକି ଟିଫିନ୍ ଖାଇଦେଇଛି। ଏବେ ଦେଖିବେ ମୋର କ'ଣ ହେଇଛି ନା, ଗୋଡ଼ ଏଇ ବୁଢ଼ା ଆଙ୍ଗୁଠି ଗୋଡ଼ ମୁଦି ଦୁଇଟା ପିନ୍ଧିଥିଲି। ବୁଢ଼ା ଆଙ୍ଗୁଠି ଦୁଇଟା ଗୋଡ଼ ମୁଦି ପିନ୍ଧିଥିଲି, କେଉଁଠି ହଜି ଯାଇଛି। ଆଉ ହଜିଗଲା ସେ ବୁଢ଼ା ଆଙ୍ଗୁଠି ଗୋଡ଼ ଦୁଇଟା ହଜି ଯାଇଥିଲା, ପାଇଲି। ପୁଣି ଗୋଟେ ହଜି ଯାଇଥିଲା, ମିଳିଲାନି। ପୁଣି ଗୋଟେ କାଲି ମୁଁ କହିଲି ଗୋଟେ ଥାଉ ପିନ୍ଧିଥିବା, ଆଉ କିଣିକି ଆଣିବା। ଦେଖିଲା ବେଳକୁ କାଲି ବି କୁଆଡ଼େ ପୁଣି ଆଜି ଭୋରୁ କୁଆଡ଼େ ଖସିଛି ଜଣା ନାହିଁ। ମୁଁ ଭାବୁଛି ଯାଉଛି ଯିବି ମାର୍କେଟରୁ ଆଉ ଦୁଇଟା ବୁଢ଼ା ଆଙ୍ଗୁଠି ଗୋଡ଼ ମୁଦି କିଣିକି ଆଣିବି। ଆଉ ଗୋଟେ ବଢ଼ିଆ କଥା ଆପଣମାନଙ୍କୁ ଟିପ୍ସ କହିବି, ଆପଣମାନେ ସମସ୍ତେ ମନେ ରଖିଥିବେ। ସ୍ତ୍ରୀ ଲୋକମାନେ ନିହାତି ବୁଢ଼ା ଆଙ୍ଗୁଠିରେ ଗୋଡ଼ ମୁଦି, ରୂପା ଗୋଡ଼ ମୁଦି ପିନ୍ଧିବା ଦରକାର। କାରଣ ବୁଢ଼ା ଆଙ୍ଗୁଠି ଦୁଇଟା ଆଗରେ ଗୋଡ଼ ମୁଦି, ରୂପା ଗୋଡ଼ ମୁଦି ପିନ୍ଧିଲେ ଆପଣଙ୍କର ଶରୀର ସୁସ୍ଥ ରହିବ ଆଉ ସବୁ ଡିଜିଜ୍ କଣ୍ଟ୍ରୋଲରେ ରହିବ। କାରଣ ମୋ ଅଭିଜ୍ଞତାରେ ମୁଁ କହୁଛି, ମୁଁ ଯେତିକି ଦିନ ହେଲାଣି ପିନ୍ଧିଥିଲି, ମୋର ସବୁ ଠିକ୍ଠାକ୍ ଚାଲିଥିଲା। ସେ ମନର ମାନେ ପଜିଟିଭ୍ ହେଉ କି ଯାହା ହେଉ, କିନ୍ତୁ ଯେଉଁ ଦିନଠୁ ହଜିବା ଷ୍ଟାର୍ଟ ହେଲା, ମୋ ଦେହ ଟିକେ ଗଡ଼ବଡ଼ ହେଉଛି। ତେଣୁ ମୁଁ ଭାବୁଛି ଏକୁ ପିନ୍ଧିଥିଲି ବୋଧେ ମୋର ଭଲ ହେଉଥିଲା। ମୁଁ ଏବେ ଯାଉଛି, ଆଜି ତ ଯିବି ମାର୍କେଟରୁ ଯୋଡ଼େ ନେଇକି ଆସିବି। ଆଉ ମୁଁ ହେଲେ ଆପଣମାନଙ୍କୁ ଲାଛା ପରଟା କରି ଦେଖେଇବି। କପ୍ ନେଇଛି ବେସନ, ଏ ଯେଉଁ ସରି, ଅଟା। ତା ଦେହରେ ହାଫ୍ କପ୍ ଦେଇଦେବି। ଦେଖନ୍ତୁ, ହାଫ୍ କପ୍ ବେସନ ନେଇଦେବି। ହାଫ୍ କପ୍ ବେସନ, ତା ଦେହରେ ପୁଣି ଦେବି ହାଫ୍ କପ୍ ଟିକେ କମ୍ ସୁଜି। ସୁଜି ଦେଇଦେଲି। ତାପରେ ଆ ଦେହରେ ପକାଇବି ଟିକେ ଜୁଆଣି। ଏବେ ଆ ଦେହରେ ପକାଇବା ଟିକେ ନାକୁ ଖାଇବା ସୋଡ଼ା। ତାପରେ ପକାଇଦେବା ଟେଷ୍ଟ ଅନୁସାରେ ଲୁଣ। ତାପରେ ଟିକେ ପକାଇବା ହଳଦୀ ଗୁଣ୍ଡା। ତାପରେ ଲାଷ୍ଟକୁ ପକାଇବା ତେଲ ଚାମଚେ। ଘିଅ କି ତେଲ ଯାହା ପକାଇବା ଆପଣଙ୍କ ଇଚ୍ଛା। ମୁଁ ଏବେ ପକାଇ ଦେଉଛି ଟିକେ ତେଲ ଚାମଚେ। ଏକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ଦେବା। ଏବେ ମୁଁ ଚକଟି ଦେଲି, ମାନେ ଟାଣ ନାହିଁ କି ସଫ୍ଟ ନାହିଁ। ଏକୁ ଗୁଳା କରିଦେଲି ଚାରିଟା। ଏବେ ୟାକୁ ବେଲିବା। ଏବେ ମୁଁ ରୁଟି ଭଳିଆକୁ ବେଲିଦେଲି। ୟା ଦେହରେ କ'ଣ କରିବି ନା, ତେଲ କି ଘିଅ ଯାହା ଦେଇପାରିବେ। ମୁଁ ଭେଜ୍ ଅଏଲ୍ ଦେଇଦେଉଛି। ଘିଅ ମାନେ କେତେ ଲୋକ ଖାଇବାକୁ ପସନ୍ଦ କରନ୍ତିନି ପ୍ରାୟ, ତେଣୁ ଘିଅ ଦେବେ, ତେଲ ଦେବେ, ଯାହା ଦେବେ। ଦେଇଦେଲି ତେଲ। ତାପରେ କ'ଣ କରିବି, ଅଟା ଏମିତି ଛିଞ୍ଚି ଦେବି ଆ ଦେହରେ। ଚାରିଆଡ଼େ ଏମିତି ଛିଞ୍ଚିଦେଲି, ଛିଞ୍ଚିଦେବି। ତାକୁ ଏବେ କ'ଣ କରିବି, ଏଠି ଏମିତି ଡବଲ୍ ଲେୟାର୍ ଲେୟାର୍ କରି ଭାଙ୍ଗିବି ଏମିତି। ଭାଙ୍ଗିକି ଦେଖାଉଛି କେମିତି ଭାଙ୍ଗିଦେଲେ। ଦେଖନ୍ତୁ, ଏମିତି ଭାଙ୍ଗିଦେବି। ଭାଙ୍ଗି ଦେଇକି ଏଇଟାକୁ କ'ଣ କରିବି ନା, ଏପଟିଆ ଲେଉଟେଇ ଦେଇକି ଯେମିତି ଫେଣି ଖଜା କରନ୍ତି, ଏପଟେ ଏମିତି ଗୋଲ ଗୋଲ, ଏମିତି ଗୋଲ ଗୋଲ ବୁଲେଇଦେବି। ଦେଖାଉଛି, ଏକା କରୁଛି ନା ହଇରାଣ ହେଉଛି। ଦେଖନ୍ତୁ, ଏମିତି ଗୋଲ ଗୋଲ ହେଇ ଏମିତି ହେଇଗଲା। ୟାକୁ ମୁଁ ଏବେ କ'ଣ କରିବି, ଧୀରେ ଧୀରେ ବେଲିବି। ଦେଖନ୍ତୁ, ଏମିତି ସବୁ ବେଲି ହେଇଗଲା। ମୁଁ ହେଲେ ଆଉ ତିନିଟାକ ବେଲି ଦେବି। ଏବେ ଆଉ ଗୋଟେ ବେଲିଦେବି। ଆ ଦେହରେ ଏମିତି ତେଲ ଦେଇଦେଲି। ଘିଅ ଦେଲେ ହେବ, ତେଲ ଦେବ, କାଳେ ଘିଅ କିଏ ନ ଖାଇବେ ବୋଲି ମୁଁ ତେଲ ଦେଇଦେଲି। ତାପରେ ମୁଁ ଛିଞ୍ଚି ଦେଲି ଅଟା। ତାପରେ କ'ଣ ହେବ, ଏକୁ ଏବେ ଭାଙ୍ଗିବି।
ଏମିତି ତାକୁ ଭାଙ୍ଗିବେ, ଯେମିତି ଖଜା ଭଙ୍ଗା ହେଇଗଲେ ଷ୍ଟୋକ୍ ଏମିତି ଲେଉଟେଇକି, ଯେମିତି ଆମେ ପଙ୍ଖା କରେନି କି ବରଡ଼ା ପତ୍ରରେ, ଏମିତି ଭାଙ୍ଗି ଭାଙ୍ଗିକା। ଏବେ ହେଇଗଲା। ଆକୁ ମୁଁ ଏମିତି ସିଧା କରି ରଖିକି ଆକୁ ଏମିତି ଭାଙ୍ଗିବି। ସାଇଜ୍ କରି ଏମିତି ଭାଙ୍ଗିଦେବେ। ଭାଙ୍ଗିକି ଦାବିକି ଧୀରେ ଧୀରେ ବେଲିବା। ଆଉ ବେଶୀ ପତଳା କରିବେନି, ବେଶୀ ପତଳା କଲେ ଆର ଭାଙ୍ଗଟା ଛାଡ଼ିଯିବ। ଏମିତି ସବୁ ଗୁଡ଼ାକ ବେଲିଦେବା। ହଁ, ଏଇଟା ପକେଇକି ଦେଖୁଛି। ତାପରେ ଏବେ ଦେବା। ହେଇଗଲା, ମାରିଦେବା ଟିକେ ତେଲ। ଲେୟାର ଲେୟାର ହେଇ ଅଛି, କେମିତି ଉଠୁଛି ସେଇଟା, ଲେୟାର ଗୁଡ଼ାକ ଉଠି ଯାଉଛି କେମିତି। ତାକୁ ପୁରା ହାଲକା ହାଲକାରେ ବେଲା ହେବ। ଲେୟାର ଲେୟାର ଦେଖାଯାଉଛି। ଲେୟାର ଲେୟାର ହେଇକି ହେଇଛି। ହେଇଗଲା ଆମର ଲାଛା ପରଟା। ତରକାରୀ ଅଛି। ଲକି କହିଲା ମୁଁ ଭାତ ଖାଇବି, ଅରୁଆ ଭାତ। ଘିଅ ନେଲୁନି? ଘିଅ ଖାଇବୁନି? ଖାଇବୁ। ଲାଛା ପରଟାଟା ଆକ୍ଚୁଆଲି ବହୁତ ଏଇଠି ମୁସମୁସ ହେଇଛି, ଟେଷ୍ଟ ଲାଗୁଛି। ପୁରା ମୁସମୁସ ଲାଗୁଛି, ଭଲ ଟେଷ୍ଟ ଅଛି। ମୁଁ ଲଙ୍କାଗୁଣ୍ଡ ଏଇଆ ପକେଇନି, ଲଙ୍କାଗୁଣ୍ଡ ପକେଇଥିଲେ ଆଉ ଟିକେ ଭଲ ଟେଷ୍ଟ ଲାଗିଥାନ୍ତା। ଆପଣ ଘରେ କରିକି ଟେଷ୍ଟ କରିବେ, ମୋତେ କମେଣ୍ଟରେ ଲେଖିକି ଜଣାଇବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ବାଳ କାଟିଯିବି ବୋଲି ବାହାରିଥିଲି, ଆଉ ଗଲିନି, ମୋତେ ଭଲ ଲାଗିଲାନି। ସେ ବାପ ପୁଅ ଗଲେ ଇନଭର୍ଟର ସଜାଡ଼ିବାକୁ ଦେବାକୁ। ମୋତେ କହିଲେ, ଲକି କହିଲା, ଆସେ ମାମା ଯିବୁ, ତୋର କ'ଣ କାମ ଅଛି, ଗୋଡ଼ ମୁଦି କିଣିବୁ। ମୁଁ କହିଲି ନାଇଁ, ମୋ ଦେହଟା କାହିଁ ଭଲ ଲାଗିଲାନି। ମୁଁ କହିଲି ନାଇଁ ଥାଉ, ମୁଁ ଘରେ ଅଛି, ତୁମେ ଯାଅ। ପୁଣି ଲାଇନ୍ ଫାଇନ୍ କରୁଥିବ, ଜାକି ପୁଣି ଅନ୍ଧାରରେ ରହିବ, ଛାଡ଼ାଯିବ। ଅଚାନକ କ'ଣ ହେଲା ନା, କ'ଣ ଖାଇବ କ'ଣ ଖାଇବ ରାତିରେ? ମୁଁ ଭାବିଲି, ମୁଁ କହିଲି ସବୁବେଳେ ତ ରୁଟି କରୁଛି, ଯାଉଛି ଆଜି ଲାଛା ପରଟା କରିବି, ଲକି ଖାଇବ, ହବି ଖାଇବେ। କି ଅଚାନକ ତ କ'ଣ ମୁଣ୍ଡ ଉଠିଲା, ବସିଥିଲି 9:30 ରାତି ଯାଏ, ଗଲି ଲାଛା ପରଟା କଲି। ଆଉ ଅଭି ଲକି କହିଲେ ବଢ଼ିଆ ହେଇଛି, ଖାଇଲେ। ମୁଁ ଅଳ୍ପ ଟିକେ ଚାଖିଲି। ପରଟା ତେଲ ଦିଆହେଇଛି, ବହୁତ ତେଲ ଦିଆହେଇକି ବି ଚକଟା ହେଇଛି। ମୁଁ ସେଇଥିପାଇଁ ଖାଇଲିନି ଡରିକି, ମୁଁ ମୋର ରୁଟି ତରକାରୀ ଖାଇଲି। ଜାକିର ନେଇ ଆସିଲା, ଜାକି ଆସିଲା, ଜାକି ତାର ଖାଇଦେଲା। ଆଉ ସେ ଦିନକୁ ଥରିଏ ଖାଉଛି, ଆଉ ଏଥିରେ ସେ ଝଡ଼ିବନି ଆଉ କ'ଣ କରିବ? ସକାଳେ ଖାଆନ୍ତା, ରାତିରେ ଖାଆନ୍ତା। ତାକୁ ସକାଳେ ପନିର ଭାତ ଦିଆଯାଇଥିଲା, ଟିକେ ନାକୁ ଖାଇକି ଥିଲା। ପୁଣି ଏଇଲେ ପନିର ଭାତ ଦିଆହେଲା ଯେ ଆଉ ଟିକିଏ ନାକୁ ଖାଇଦେଲା, ଆହୁରି ପୁଣି ଟିକେ ଥୁଆ ହେଇଛି। ଏଥର ତ ସମୟ ହେଲାଣି। ମୁଁ ଆଜି ସକାଳୁ ପୁରା 5ଟାରୁ ଉଠିଥିଲି, ଦ୍ୱିପହରେ ବି ଶୋଇନି।
ଯାଉଛି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ରହୁଛି, ଜୟ ଜଗନ୍ନାଥ। ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଲାଛା ପରଟା କେମିତି ହେଲା କରିବେ, ଖାଇବେ, ଚାଖିବେ, ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଜୟ ଜଗନ୍ନାଥ।